ଜୀବନ ଉପରେ ଭରସା ନାହିଁ। କେତେବେଳେ ଖୁସିର ମୁହୂର୍ତ୍ତ ମୃତ୍ୟୁର କାରଣ ପାଲଟେ ତ ଆଉ କେତେବେଳେ ସାହସର ବିଜୟ ଯାତ୍ରାକୁ ଫାଙ୍କି ଦେଇ ଧୋକା ଦିଏ ଜୀବନ। ତେବେ ଜୀବନ ଅଛି ମାନେ ମୃତ୍ୟୁ ତ ନିହାତି ଅଛି। କିନ୍ତୁ କିଛି ମଣିଷ ଏମିତି ଅଛନ୍ତି, ଯାହାଙ୍କ ମୃତ୍ୟୁ ପରେ ସାରା ଦେଶ ତାଙ୍କୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ତାଙ୍କ ଉପଲବ୍ଧିକୁ ମନେ ପକାନ୍ତି, କାହିଁକି ନା ସେ ଏମିତି କିଛି କରିଥାନ୍ତି ଯାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ପାଲଟିଯାଏ ପ୍ରେରଣା। କୋଟି କୋଟି ଯୁବପିଢ଼ିଙ୍କ ହିରୋ, ନେପାଳର ଗର୍ବ ତଥା ବିଶ୍ୱବିଖ୍ୟାତ ପର୍ବତାରୋହୀ ନିର୍ମଳ ପୁର୍ଜା ଆଜି ଆଉ ଆମ ଗହଣରେ ନାହାନ୍ତି। ପାକିସ୍ତାନର ବିପଜ୍ଜନକ ବ୍ରାଡ୍ ପିକ୍ ପର୍ବତରେ ଘଟିଥିବା ଏକ ଭୟଙ୍କର ହିମପାତରେ ନିର୍ମଳ ପୁର୍ଜାଙ୍କ ସମେତ 10 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣା ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ବିଶ୍ୱର ସର୍ବୋଚ୍ଚ 14ଟି ପର୍ବତ ଶିଖରକୁ ମାତ୍ର 6 ମିନିଟ୍ କିମ୍ବା 6 ମାସରୁ କିଛି ଅଧିକ ସମୟ ମଧ୍ୟରେ ଆରୋହଣ କରି ବିଶ୍ୱର ଇତିହାସ ସୃଷ୍ଟି କରିଥିବା ବ୍ରିଟିଶ ନେପାଳୀ ପର୍ବତାରୋହୀ ନିର୍ମଳ ପୁର୍ଜା ଗତ ଗୁରୁବାର 8047 ମିଟର ଉଚ୍ଚ ବ୍ରାଡ୍ ପିକ୍ ଶିଖରର ଭୀଷଣ ହିମପାତରେ ହଠାତ୍ ନିଖୋଜ ହୋଇଯାଇଥିଲେ। ତାଙ୍କ ସହ ଆହୁରି 8 ଜଣ ପର୍ବତାରୋହୀ ଥିଲେ। ନିଖୋଜର 3 ଦିନ ପରେ ନିର୍ମଳଙ୍କ ମରଶରୀର ଉଦ୍ଧାର କରାଯାଇଛି, ଯାହାପରେ ସମଗ୍ର ନେପାଳ ଦେଶରେ ଶୋକର ଛାୟା ଖେଳିଯାଇଛି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କ ସମେତ ବିଶ୍ୱର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଶୋକବ୍ୟକ୍ତ କରିଛନ୍ତି। ନିର୍ମଳଙ୍କ ଭାଇ କମଲ ଫେସବୁକ୍ରେ ଏକ ଭାବବିହ୍ୱଳ ପୋଷ୍ଟ ଲେଖିଛନ୍ତି। ସେ ଲେଖିଛନ୍ତି, "ମୁଁ ମୋର ସମ୍ପୂର୍ଣ୍ଣ ଦୁନିଆକୁ ହରାଇଦେଲି। ମୋ ଭାଇ କେବଳ ମୋର ସାନ ଭାଇ ନଥିଲେ, ସେ ଥିଲେ ମୋର ହୃଦୟ।" ତେବେ ବିଭିନ୍ନ ସ୍ଥାନରେ ନିର୍ମଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନିର୍ମଳ ପୁର୍ଜା ପାଠ ପଢ଼ିଥିବା କାଠମାଣ୍ଡୁ ନିକଟସ୍ଥ ସ୍ମଲ୍ ହେଭେନ୍ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ତାଙ୍କ ପାଇଁ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ରିଟିଶ ସେନାରେ 16 ବର୍ଷ ଧରି ସେବା ପ୍ରଦାନ କରିଥିଲେ ନିର୍ମଳ। ନେଟଫ୍ଲିକ୍ସର ଏକ ଡକୁମେଣ୍ଟାରୀ ଜରିଆରେ ସେ ଅନେକ ଆନ୍ତର୍ଜାତୀୟ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। ଆଜି ସିନା ନିର୍ମଳ ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ନିର୍ମଳଙ୍କ ସ୍ମୃତି ସବୁଦିନ ପାଇଁ ଜୀବିତ ହୋଇ ରହିବ। Bureau report, News 7 Digital.